ଛିଡ଼ା ହଉଛି, କିଛି କହୁନି ଗମରେ ନା।
ଆମେ ଆଜି ପାର୍କ ଆସିଛୁ ଆଉ
ପୁରା ବଢିଆ ଦେଖାଯାଉଛି ନା ପାର୍କ? ମାନେ ଭୁବନେଶ୍ୱର ଭଳିଆ ବି ଏମିତି ପାର୍କ ନାହିଁ। ଭୁବନେଶ୍ୱର ଭଳିଆ ପାର୍କ ଅଛି କି?
ମରିଗଲି।
ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିଲେ କି ରାତିରେ ପୁଅକୁ କାମ କରିସାରିଲା ପରେ ଏଇ ଠାକୁର ପୂଜା କରିବି। ଆଉ ଯଦି ବୋଉ ଅଛନ୍ତି ତ ସେ କରିଦେବେ, ନହେଲେ ମୁଁ ତାକୁ ଖୁଆଇ ସାରିଲା ପରେ ଏଇ ଠାକୁର ପୂଜା କରିବି। ଆଉ ଘରେ ତ ଏମିତି ପ୍ରୋବ୍ଲେମ୍ ବି ଲାଗିକି ରହୁଛି, ତ ଯେଉଁଟାକି ନାହିଁ। ଚାଲନ୍ତୁ, ଆଜି ଏବେ ଆସିକି ଟାଇମ୍ 9ଟା ହେଇସାରିଲାଣି, କାହିଁକିନା ଯେହେତୁ ଲେଟ୍ରେ ଶୋଇଛୁ ଆଉ ଉଠିଲା ଆସୁ ସେ 6ଟା 6:30 ହେଇସାରିଲାଣି, ଯେଉଁଟାକି ମୁଁ ଉଠିକି, ସମସ୍ତେ ଶୋଇଥିଲେ, ଉଠିକି ଫୁଲ ଫୁଲ ଖାଲି ତୋଳିକି ଆଣିକି ଯାଇକି ଗାଧା ପାଧା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ ସୁଦ୍ଧା ଆଶୀର୍ବାଦ ମଧ୍ୟ କରନ୍ତୁ, ଯେଉଁଟାକି ଆପଣଙ୍କ ଭଲ ପାଇବା ବିନା ମୋ ଭିଡ଼ିଓ ଅଧୁରା। ତ ନିଶ୍ଚିନ୍ତ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ମୋ ଭିଡ଼ିଓ ମାଧ୍ୟମରେ ଜଣେଇ ଯୋଡ଼ି ହେଇକି ରହନ୍ତୁ, ଯେଉଁଟାକି ଆଜି ଦିନର ଯାହା ବି ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ କେବେ ବି ଖିଲାପ କରିବିନି ଏଥର। ନିଶ୍ଚିନ୍ତ ଭାବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ପ୍ରାୟ କିଛି କିଛି ଦିନ ମୁଁ ଗ୍ୟାପ୍ରେ ରହିଯାଉଛି, ଯେଉଁଟାକି କାମ ବ୍ୟସ୍ତରେ ହେଉ କି ଟେନସନ୍ ଭିତରେ ହେଉ, ମୁଁ ରହିକି ବି ଭିଡ଼ିଓ ହିଁ ଦେଇପାରୁନାହିଁ, ସେଥିପାଇଁ ଦୁଃଖିତ। ତ ଏଇଠି ମୋ ଧନର ଗୋଡ଼ ବିନ୍ଧା ହେଉଛି, କାହିଁକିନା ଟିକେ ଡିଜେ ବାଜିଥିଲା ଟିକେ, ସେଥିପର୍ଯ୍ୟନ୍ତ ସିଏ ଶୋଇନଥିଲା ଆଉ ଟିକେ ନାଚି ଦେଇଥିଲା ଆଉ ଧାଁ ଧପଡ଼ କରିଥିଲା, ତାକୁ ହାଲିଆ ଲାଗୁଛି। ସେଥିପାଇଁ ମୁଁ ତା ଗୋଡ଼ଟା ଟିକେ ଚିପି ଦେଉଛି। ଆଉ ତୋତେ ହାଲିଆ ଲାଗୁଛି? ହଁ, ହାଲିଆ ଲାଗୁଛି। କାଲି କ'ଣ କରୁଥିଲୁ କି? ଖେଳୁଥିଲୁ। କ'ଣ ପାଇଁ ଖେଳୁଥିଲି? ଖେଳୁଥିଲି, ଖେଳୁଥିଲି। ଏଟା ଖେଳୁଥିଲା, ଏଟା ଖେଳୁଥିଲା। ମମି କାଲି କୁଆଡ଼େ ଯାଇଥିଲା? ମମି ବୁଲିବାକୁ ଯାଇଥିଲା। ମମି ବୁଲିବାକୁ ଯାଇଥିଲା, ତ ନେଲାନି? ମମି ବୁଲିବାକୁ ଗଲେ ତ ନଉନି? ମମି କାଲି ବୁଲିବାକୁ ଯାଇଥିଲା। ହଁ, କଥା କହୁଛି। ଏ କୁକୁର ଗୋଡ଼ ହାତ ଚିପି ଦଉଛି। କାଲି ଆମର ହାଲିଆରେ କୁକୁର ତେଲ ଲଗେଇନି ଗୋଡ଼କୁ। ଏଇଟା ଆମ ଟୁଙ୍ଗୁରୁ ବଳ କି? ଯା, ବାବା ଚୁଡ଼ା ଆଣିଲେ, ଚୁଡ଼ା ଚକଡ଼ି ଖାଇଦିଅ ଟିକେ। ପାଠ ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, କୁତକୁତିଆ, ଗୁଲଗୁଲିଆ, ପିଲପିଲିଆ, ଚୁଲଚୁଲିଆ, ହଗଗୁରା, ମୁତମୁତୁରା। ବାବା ଦେଖ କଣ ଆଣିକି ଆସିଲେ। ବାବା କଣ ଆଣିକି ଆଇଛନ୍ତି? ଚୁଡ଼ା ଭଜା। ହଁ, ତ ଯୋଉ ତ ଠକ, ତମ ଠକ ଛୁଆ। ହାଇ ବିଟୁ। ତ ଗଦକୁ ମୁଁ ଖୁଆଇକି ଶୁଆଇଥିଲି, କାହିଁକିନା ସେ ମନା କରିଥିଲା ଶୋଇବନି ଶୋଇବନି, ଏବେ ଶୋଇଲେ ଉଠିବାକୁ କହୁନି। ତ ତା ବାବା କହିଲେ କି ତୁ ଶୋଇପଡ଼େ, ଉଠିଲେ ପାର୍କ ଯିବା। ତ ସେଥିପାଇଁ କୁକୁର ମନ ଅଛି ଆଉ ପାର୍କ ଯିବା ପାଇଁ ରେଡ଼ି ହେଇକି ବସିଛି ନା ଧନ? ଶୋଇଛ? ଓକେ। ତ ସକାଳେ ଆମେ ସବୁ ଯାହା ପଖାଳ ଖାଇଥିଲୁ। ଆଜି ରୋଷେଇବାସ ବି କିଛି ଠିକ୍ସେ ବି ହେଇନି, ଠିକ୍ସେ ହେଇନି ମାନେ। ତ ଆମେ ଆଜି କ'ଣ କରିଛୁ କି ଆଜି ସବୁ ପଖାଳ ଖାଇଥିଲୁ, ବୋଉ ହେକା, ବୋଉ, ବାପା, ମୁଁ ସବୁ ପଖାଳ ଖାଇଥିଲୁ। ତ ଇଏ ବିଟୁ, ଇଏ ଗୁଗୁଲୁ ଆଉ ଗୁଗୁଲ ବାପା, ସିଏ ଦହି ପଖାଳ ଖାଇଥିଲେ। ତ ଆଜି ଆମେ ସବୁ ଭଜା ଭଜି ହିଁ ଆଇଟମ୍ ହେଉଛି, କାହିଁକିନା ଏ ଯେଉଁ ଖରା ହେଉଛି, ତ ଆମେ ସବୁ ଭଜା ଭଜି ଆଇଟମ୍ କରିଦେଉଛୁ, ଯେଉଁଟାକି ଆଜି ବାଇଗଣ ଭଜା ହେଇଥିଲା, ଛୁଇଁ ଭଜା ବେସର ଦେଇକି ଭଜା ହେଇଥିଲା, ଆଳୁ ସିଝା, ପାଗ, ପାମ୍ପଡ଼ ତ ଲଗେଇକି ସବୁ ଖାଇ ଦେଇଥିଲୁ। ଏବେ ବୋଉ 4ଟା ହେଲାଣି। ଏବେ ବୋଉ କ'ଣ କରିଛନ୍ତି, ତରକାରୀ ଗୋଟେ ବସେଇଛନ୍ତି, ମିକ୍ସ ଭେଜ୍ କରି। ତ ଆମେ ଏବେ ଯାଉଛୁ ବର୍ତ୍ତମାନ ପାର୍କ ଦୋଳି ଖେଳିବା ପାଇଁ। ଆମକୁ କେତେ ଦିନ ପରେ ପାର୍କ ନେଉଛନ୍ତି।
ପାମ୍ପଡ଼ ଖାଇ ଖାଇ ପଳଉଛୁ। ପୁଅକୁ ବୁଟ୍ ପିନ୍ଧାଅ ନା କ'ଣ ଚପଲ ପିନ୍ଧାଉଛି? ଆମକୁ ଖାଇବାକୁ ଦେବ ଆଜି। ତ ଚାଲନ୍ତୁ, ଆମେ ଆଜି ପାର୍କ ଯାଉଛୁ ଆଉ ଯାଇକି ଆମେ ସେଠି କଥା ହେବା। ଚାଲନ୍ତୁ। ବାବା ଆସନ୍ତୁ, ଯାଇଛନ୍ତି। ବାବା।
ଗୁଗୁ, ଗୁଗୁ, ଏଟା ଗୁଗୁର ସେକେଣ୍ଡ ଟାଇମ୍ ପାର୍କ ଆସୁଛି ନା? ଗୁଗୁ, ତମେ ସେକେଣ୍ଡ ଟାଇମ୍ ଆସିଛ ନା? ଫାର୍ଷ୍ଟ ଦିନ ଆସିଥିଲ, କିଛି ହେଲାନି। ଟିକେଟ୍ ପ୍ରାଇସ୍ ଥିଲା ଗୋଟେ, ଆମେ ଜାଣିନଥିଲୁ ତ ସେଥିପାଇଁ ବହୁତ ରିକ୍ୱେଷ୍ଟ କରିକି ଭିତରେ ପଶି ଯାଇଥିଲୁ। ଅଧଘଣ୍ଟେ ପଶି ଯାଇଛୁ ତ ବୁଲାବୁଲି କରିକି ପଳେଇଲୁ ରିଟର୍ନ। ଆଉ
ଯୋଉଦିନ ଏଇଟା ଆରମ୍ଭ ହେଲା,
ଇନାଗୁରେସନ୍ ଯେଉଁଦିନ ହେଇଥିଲା, ସେଦିନ ଗୁଗୁ ବି ଆସିଥିଲା, ଗୁଗୁ ମମି ବି ଆସିଥିଲା, ସମସ୍ତେ ଆସିଥିଲେ ନା?
ଆମେ ଆଗକୁ ଯାଉଛୁ। ଡ୍ରେସ୍ ପଡ଼ିଯାଉଛି, କହୁଛି ମୁଁ ଆଇସ୍କ୍ରିମ୍ ଆଉ ଖାଇବିନି।
ଇଏ ନର୍ତ୍ତକୀ ଗୁଗୁ ନା?
ବାବା, ସେ କଣ ସେଠି ବସିଛନ୍ତି ଦେଖୁନୁ।
ଦେଖ, ଦେଖ, ଦେଖ ଏଠି।
ଠାକୁର ବସିଛନ୍ତି ଦେଖ ନା, କିଏ କିଏ?
ଗଣେଶ ବାବା।
ଗଣପତି ବାବା।
ଗଣପତି।
ଦୋଳି ଖେଳି ଆଇଛୁ? ଦୋଳି ଖେଳି ଆଇଛୁ ପଚାରିଲୁ।
ଗୁଗୁ ଦେଖ, ଗୁଗୁ ଆଗେ ଆଗେ ଚାଲୁଛନ୍ତି। କ୍ୟାଟ୍ ବି ଅଛି, କ୍ୟାଟ୍ ତାଙ୍କର ଫ୍ରେଣ୍ଡ। କ'ଣ ଗୁଗୁ? କ୍ୟାଟ୍।
ଦେଖ, ଏଇଠି ଫଟୋ ଉଠା। ଏଟା କଣ ଏଟା କଣ? କଣ
ଏପଟେ ଫ୍ରଣ୍ଟ, ଫ୍ରଣ୍ଟ ଗୁଗୁ। ହୁଁ, ପୁଷ୍ପା ଦେଖି। ଏ ଦେଖ ଗୁଗୁ, କମ୍ କମ୍ ଗୁଗୁ, ଏ ଗୁଗୁର। ଚାଲ ଚାଲ ଚାଲ। ସେ ନୂଆ ତ ସେ ଭୟ କରୁଛି।
ଏଇପଟେ ଯା, ଏଇପଟେ ଆସିବୁ।
ଯାଅ ଯାଅ ଯାଅ। ସେ କେତେ ଯା, ଚଢ଼ିକି ଯାଅ। ଗଳି ପଡ଼ି କି ମଜା ଲାଗୁଛି ନା? ଥରେ ପଳେଇଲେ ଆଉ ଥରେ। ଗୁଗୁ, ନାଉ କ୍ଲାଇମ୍ବିଂ। ବାରମ୍ବାର ଖାଲି ମଦ ପିଇବା ପାଇଁ ଯାଇଥିଲେ ଭୟ କରିକି ଗଳିକି ପଡ଼ିବ। ବହୁତ ଟ୍ରାଏ କରୁଛି ଗୁଗୁ ନା ପୁରା। ଏ ଗୁଗୁ ସକ୍ସେସ୍ ହେଇଗଲା ନା? ସେ ଭୟ। ଗୁଗୁ ବର୍ତ୍ତମାନ ନୂଆ ଫାର୍ଷ୍ଟ ଟାଇମ୍ ଚଢ଼ିଛି ତ ସେଥିପାଇଁ ବହୁତ ଭୟ କରୁଛି, ମାନେ ଡରି ଡରି ଛିଡ଼ା ହେଇଛି, ଲୁଚିକି ଛିଡ଼ା ହେଇଛି ଗୁଗୁ। ଗୁଗୁ ବର୍ତ୍ତମାନ ପୁରା ବହୁତ ଡରି ଯାଇଛି। ଗୁଗୁ ଏ ଥରେ ଚାଲିଗଲେ। ଗୁଗୁ ଫାଇନାଲ ତଳେ ପହଞ୍ଚିଗଲା। ଚାଲ ଚାଲ ଏ।
ତ ଦେଖନ୍ତୁ, ପାର୍କଟି ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ମଧ୍ୟ ଲାଗୁଛି। ଥରେ ଆସିଲେ ହିଁ ଆଉ ଥରେ ଆସିବାକୁ ମଧ୍ୟ ଇଚ୍ଛା ହେବ, ଯେଉଁଟାକି ପିଲାମାନଙ୍କ ପାଇଁ ତ ଅଧିକ ହିଁ ଦୋଳିରେ ହିଁ ଦୋଳି, ବୋଟିଂ, ଜମ୍ପିଂ ସବୁଥିରେ ବି ଏଠି ଏଣ୍ଟରଟେନମେଣ୍ଟ ଅଛି। ଗୀତ ମଧ୍ୟ ବାଜୁଛି, ଯେଉଁଟାକି ମୁଁ ଭଏସ୍ରେ କହିଦେଉଛି, କାହିଁକିନା ଗୀତ ସାଉଣ୍ଡ ହେଉଛି ତ କପିରାଇଟ୍ ହିଁ ଲାଗିଯିବ। ଆଉ ଏଇଟାକୁ ମିଶିକି ଆମର ଦୁଇ ଥର ହେଲା ଆସିବା ପାଇଁ। ଫାଷ୍ଟ ଥର ଆସିଥିଲୁ, ଜାଣିନଥିଲୁ। ଯେଉଁଦିନ ଏଇଟା ହେଲା ଡିସେମ୍ବର 25ରେ ହିଁ ଏଇଟା ଉଦ୍ଘାଟନ ହେଇଥିଲା, ତ ଆମେ ଜାଣିନଥିଲୁ ଆଉ ସେଦିନ ହିଁ ଆସିଥିଲୁ, ତ ଟାଇମିଂ ହିଁ ପଳେଇଥିଲା। ତ ସେଦିନ ଅଳ୍ପ ସମୟ ବୁଲିକି ଯାଇଥିଲୁ। ତ ଏବେ ଆସିଛୁ, ଏବେ ବି ଆସିଛୁ, ଲେଟ୍ରେ ହିଁ ଆସିଛୁ। ଆଉ ଯେତିକି ସମୟ ବୁଲିଲୁ, ପୁଅର ଖେଳା ଖେଳି ହିଁ ଟାଇମ୍ ହିଁ ପଳେଇଲା। ତ ହେଲେ ବି ବହୁତ ଭଲ ଲାଗୁଛି। ଆମେ ଉପରଆଡ଼େ ହିଁ ଯାଇପାରିଲୁ, କାରଣ ଟାଇମ୍ ହିଁ ହେଲାନି, ସନ୍ଧ୍ୟା ଯେହେତୁ ହେଇଗଲା। ତ ପୁଅର ବୋଟିଂ ଖେଳିଲା, ଦୋଳି ଖେଳିଲା, ଜମ୍ପିଂ କଲା, ଟ୍ରେନ୍ ଗାଡ଼ି, କାର୍ ଗାଡ଼ି ସବୁଥିରେ ସେ ଏନ୍ଜୟ କରିଛି। ତ ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ସୁନାଖେଳା ପାଖରେ ହିଁ, ଆମ ଘରଠୁ 3-4 କିଲୋମିଟର ପାଖାପାଖି ହେବ। ତ ବହୁତ ସୁନ୍ଦର ଜାଗା, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖି।
ଇଆଡ଼େ ଦେଖିଲୁ, ଖାଲି ଛିଡ଼ା ହଉଛି, କିଛି କହୁନି ଗୁଗୁ ଆମର ନା।
ପାର୍କ ଆସିଛୁ ଆଉ।
ପୁରା ବଢ଼ିଆ ଦେଖାଯାଉଛି ନା ପାର୍କ? ମାନେ ଭୁବନେଶ୍ୱର ଭଳିଆ ବି ଏମିତି ପାର୍କ ନାହିଁ। ଭୁବନେଶ୍ୱର ଭଳିଆ ପାର୍କ ଅଛି କି?
ମରିଗଲି।
ଗୁଗୁ, ବର୍ତ୍ତମାନ ଟ୍ରେନ୍ ଗାଡ଼ି ଚାଲିଛି, ଟ୍ରେନରେ ଲୋକ କେହି ନାହାନ୍ତି। ଉଲ୍ଟା ବୁଲା, ଉଲ୍ଟା ଚାଲ।
ତୁ ତାକୁ କୁହ ବୁଲେଇବ, ସେ ବୁଲେଇ ପାରିବନି। ତାକୁ ବୁଲେଇବ କୁହ। ବାବୁରେ, ବୁଲା ତାକୁ କୁହନ୍ତୁ, ତାକୁ କଥା।
ଗୁଗୁ ବର୍ତ୍ତମାନ ବୋଟିଂ କରୁଛ ନା? ବୁଲ ବୁଲ ବୁଲ। ଇଏ ଆମର ଇଏ।
କାଢିଦେ, ଛାଡ଼ିଦେ। ସିଆଡ଼େ ଯାଉନୁ। ଇଏ ପୁଅ ଖେଳିଲା ବେଳକୁ ଏଇ ଦି ଜଣ ହିଁ ଅଛନ୍ତି।
ଦେଖନ୍ତୁ ଗୋଟେ ମଜାଦାର ଭିଡ଼ିଓ, ମାନେ ହେଲିକପ୍ଟର ଚାଲିଛି। ହେଲିକପ୍ଟର ଉପରେ କିନ୍ତୁ ଗୋଟେ ଫ୍ୟାନ୍ ବେଲ୍ଟ ଅଛି, ସରି, ଫ୍ୟାନ୍ ବ୍ଲେଡ୍ ଅଛି। ଫ୍ୟାନ୍ ବ୍ଲେଡ୍ରେ ବର୍ତ୍ତମାନ ହେଲିକପ୍ଟର ଉପରେ ଉଡ଼ିବ। ଆମ ଗୁଗୁ ବି, ଗୁଗୁ ଏଠି ଡ୍ରାଇଭର ଅଛନ୍ତି ଆଉ ପାଇଲଟ, ସରି, ଗୁଗୁ ଡ୍ରାଇଭର ଅଛନ୍ତି, ପାସେଞ୍ଜର କେହି ନାହାନ୍ତି। ଗୁଗୁ ବର୍ତ୍ତମାନ ଲ୍ୟାଣ୍ଡ କରୁଛନ୍ତି ନା ଗୁଗୁ?